କାଲିଠୁ ମୋତେ ବହୁତ ଟେନସନ୍ ଦେଇଛି। ମୁଁ 700 800 କଲ୍ ଉଠେଇବାକୁ ପଡ଼ିଥିଲା କାଲି। ଭଲ ପାଇବା ଓଡ଼ିଶାର ଲୋକଙ୍କର ଯେଉଁ ନଥିଲେ, କେହି ମିଡ଼ିଆ ଆସିନଥିଲେ, ସେଇ ମିଡ଼ିଆ ମିଟୁ ମିଥୁନ ନାଁ ଦେଲା ପରେ, ଆଜି ପୁଷ୍ପା 2 କଲା ପରେ ସମସ୍ତେ ମୋ ପାଖକୁ ପହଞ୍ଚନ୍ତି। ମୁଁ ମରିନାହିଁ, ବଞ୍ଚିଛି ବୋଲି କାଲିଠୁ କହିଛି, କିନ୍ତୁ କାଲି ମିଡ଼ିଆକୁ ମୁଁ କିଛି କହିନି, କାହିଁକିନା ମୁଁ କହିଲି କେସ୍ଟା ଦେବି, ତାପରେ ମିଡ଼ିଆକୁ କହିବି। ମୋ ଜୀବନରେ ପ୍ରଥମ ଥର ଥାନାକୁ ଆଇଛି। ମୋ ଜୀବନରେ ଓଡ଼ିଆ ସିନେମା କ୍ୟାରିୟରରେ 24 ବର୍ଷ ଭିତରେ ପ୍ରଥମ ଥର ଥାନା ଦ୍ୱାରସ୍ଥ ମିଟୁ ମିଥୁନ ହେଇଛି। କାହିଁ କହିଲେ? କୌଣସି ଖୁସି କଥା ନାହିଁ। ଖବର ଦେଇଛନ୍ତି ମିଟୁ ମିଥୁନ ମରିଗଲେ। ମାଇ ଓଡ଼ିଶା ଆପ୍ ଗୋଟିଏ ଫେସବୁକ୍ ID ଏମିତି କଥା କରିଛି। ଆ ପୂର୍ବରୁ ମୁଁ ଶୁଣିଲି କୁଆଡ଼େ ଗୁଡୁ ପାଇଁ କରିଥିଲା ଏବଂ ତା ପୂର୍ବରୁ ପପୁ ପମ୍ପମ୍ ମୋ ସାନ ଭାଇ ପାଇଁ କରିଥିଲା, ଜୟୀ ମୋ ବାବା ପାଇଁ କରିଥିଲା। ତେଣୁକରି ଇଏ ଏମିତି ଯେତେବେଳେ ମାରିବ, ସେ ଲୋକଟାକୁ ଯଦି ଓଡ଼ିଶାରେ ଆମେ ପାଇବାନି, ତ ଆମକୁ ଭଲ ପାଇବୁ, ଆମ ପାଇଁ କିଛି ଅସୁବିଧା ନାହିଁ, ମୁଁ ବଞ୍ଚିଛି, ମୁଁ ଜାଣିଛି। କିନ୍ତୁ ଯେଉଁ ଲୋକ ଆମକୁ ଭଲ ପାଆନ୍ତି, ଯେଉଁ ଲୋକ ଆମକୁ ଘୃଣା କରନ୍ତି, ଦୁଇ ପ୍ରକାର ଲୋକ ନାହାନ୍ତି କି? ଆପଣ ଦେଖୁନାହାନ୍ତି, ମୁଁ ଗାଳି ତାଳି ଦୁଇଟାକୁ ସାଦର ପ୍ରଣାମ କରେ ନାହିଁ କି? ତେଣୁ ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନେ କାଲି ଦୁଃଖିତ ହେଇଛନ୍ତି, ଆଉ ଯେଉଁମାନେ ଘୃଣା କରନ୍ତି ସେ ବି ଖୁସି ହେଇଥିବେ, ମିଟୁ ମିଥୁନ ମରିଗଲା। କିନ୍ତୁ ଏତିକି କହିବି, ଟାଇଗର ଜିନ୍ଦା ହେ। ଅଭିଯୋଗ କରିବାକୁ ଯେଉଁ କଥାରେ ଯାଇଥିଲି, ଯେଉଁ ଆପ୍ରେ ସେ ଥିଲା, ସେଠୁ ସେମାନେ ଉଡ଼େଇ ଦେଇଛନ୍ତି। ଆଉ ଉଡ଼େଇ ଦେଇଛନ୍ତି ମାନେ ମୁଁ ଏଠି ଅଭିଯୋଗ କରିପାରିବି ନାହିଁ। ତେଣୁକରି ସ୍କ୍ରିନସଟ୍ ଦେଇକି ମୁଁ ଏତିକି ମିଡ଼ିଆକୁ କହୁଛି, ଆପଣଙ୍କ ଜରିଆରେ ଓଡ଼ିଶାକୁ କହୁଛି, ମୁଁ ବଞ୍ଚିଛି। ଆପଣଙ୍କ ଶେଷ ଜୀବନ ପାଇଁ, ଶେଷ ଜୀବନ ଯାଏ ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବିଗ୍ ସ୍କ୍ରିନ୍ ଜରିଆରେ କରିବି। ଗିରଫ କରାଯାଉ, ଅଭିଯୋଗ ହେଇପାରିବ ନାହିଁ, କାହିଁକିନା ଯେହେତୁ ସେଠି କିଛି ନାହିଁ। ସେ ପୋଷ୍ଟଟାକୁ ୱିଡ୍ର କରିଦେଇଛି। ଆମର ଯେଉଁ ଖବର ପାଇଛି ଯେ ଆମେ ଆସିବୁ ବୋଲି, ତ ୱିଡ୍ର କରିଦେଇଛି। ୱିଡ୍ର କଲେ ବି ସେଇ ଯେଉଁ ଚ୍ୟାନେଲରେ ମୁଁ ଯାଇକି ଧରିବି ନିଜେ। ମୁଁ ଏଇଟାକୁ ଜାଣିଲି କାଲି 2ଟାରୁ 3ଟା ଭିତରେ ଜାଣିଲି। ଆଉ ମୋର ଗୋଟେ 99 ଫୋନ୍ଟେ ମୋ ସାଙ୍ଗ ଗାଡ଼ିରେ ରହିଯାଇଥିଲା କାଲି, ମୋ ପାଖରେ ନଥିଲା, ସେଇଟା ଅଫ୍ କରିଦେଇଥିଲା ସାଙ୍ଗ 99 ନମ୍ବରଟା। ତେଣୁ ମୋତେ 98 ନମ୍ବରରେ ଯେଉଁମାନେ କଣ୍ଟାକ୍ଟ କଲେ ମୁଁ ଜାଣିପାରିଲି। ଆଉ ଜାଣିଲା ପରେ ମୋ ଭଉଣୀ ଫୋନ୍ କଲା, ମୁଁ ମୋର ଭାଇ କଟକ ଜଗତସିଂହପୁରରୁ ଫୋନ୍ କଲେ, ପ୍ଲସ୍ ମୋର ସାଙ୍ଗସାଥି ତ କେତେ ଆପଣମାନେ ଜାଣନ୍ତି, ସମସ୍ତେ ଫୋନ୍ କରିଛନ୍ତି। ଆଉ ବାପୁ ଲେଙ୍କା ଫୋନ୍ କରିଥିଲେ, ବବି ଇସଲାମ ତ ଆଗ ମୋ ଘର ପାଖକୁ।